ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର କଥା ନେଇ ଆସିଛି। ଆପଣମାନଙ୍କର ଏଇ କଥା ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ ବୋଲି ମୋର ବି ମଧ୍ୟ ଆଶା। ଏହା ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ଆମେ ଆଲୋଚନା ସମାଲୋଚନା କରୁଛନ୍ତି, ତାହା ପାରିବାରିକ ସଂସାର ଜଞ୍ଜାଳ, ନିଜର ଦୁଃଖ ସୁଖ ପାଇଁ ଏକ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ। ଆପଣମାନେ ନିରନ୍ତରେ ସଦାସର୍ବଦା ସକାଳରୁ ସନ୍ଧ୍ୟା ଯାଏ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଏତିକି ମନେ ରଖନ୍ତୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ହୁଏତ ଆପଣଙ୍କୁ କଥା କିମ୍ବା ଏ ସିଷ୍ଟମ୍ ଆପଣଙ୍କୁ ବୋରିଂ କରିଦେଇପାରେ, ବୋର୍ କରିଦେଇପାରେ, କିନ୍ତୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଆପଣଙ୍କର ବଡ଼ ବଡ଼ ସମସ୍ୟାକୁ ସରଳ ଭାବରେ ସମାଧାନ କରିପାରେ। ତେଣୁ ଆପଣମାନେ ନିତ୍ୟାନ୍ତ ଭାବେ ଏହି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ଅନୁଧ୍ୟାନ କରିବା ଆବଶ୍ୟକ। ଆଜିର ଉପସ୍ଥାପନା କାର୍ଯ୍ୟକ୍ରମ ସ୍ୱାମୀଠାରୁ ପରିତ୍ୟକ୍ତା ସ୍ତ୍ରୀଙ୍କ ପାଇଁ ଏକ ସୁନ୍ଦର ଉପାୟ। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ସାଙ୍ଗସାଥିମାନେ, ମୋର ମା ବାପାମାନେ, ଆପଣମାନଙ୍କ ପରିବାରରେ ଯଦି କେହି ଆପଣମାନଙ୍କ ଝିଅ କିମ୍ବା ଆପଣମାନଙ୍କ ଭଉଣୀ କେହି ଯଦି ସ୍ୱାମୀଠାରୁ ପରିତ୍ୟକ୍ତା ହୋଇ ବା ସ୍ୱାମୀଠାରୁ କୌଣସି ଦ୍ୱନ୍ଦ୍ୱ କଳି ସୃଷ୍ଟି ହୋଇଥିବାରୁ ସ୍ତ୍ରୀ ବା ଝିଅ ଆପଣଙ୍କ ଘରେ ଆସିକି ଯଦି ରହିଥାଏ, ସ୍ୱାମୀ ଆଉ ଆସୁନଥାଏ, ଫୋନ୍ କରୁନଥାଏ, କୌଣସି ଭଲମନ୍ଦ କଥା ବୁଝୁନଥାଏ, ତା ଦାଣ୍ଟରେ ସେ ଥାଏ, ତେଣୁ ଏହାର ସରଳ ପ୍ରତିକାର ଏକ ସୁନ୍ଦର କଥାଟିଏ ମୁଁ ଆପଣଙ୍କ ସାମ୍ନାକୁ ଆଣିଛି। ଏ କାର୍ଯ୍ୟକ୍ରମ, ଏ ପ୍ରତିକାର କରିବେ ତ ସିଏ ନିଜେ ନିଜେ ଆସି ଆପଣଙ୍କୁ ନେଇଯିବ, ଆପଣଙ୍କ ଝିଅକୁ ବା ଭଉଣୀକୁ। ଯେଉଁ ଭଉଣୀମାନେ ସ୍ୱାମୀମାନଙ୍କ ଠାରୁ ପରିତ୍ୟକ୍ତା ହେଇ ଆସି ବାପା ଘରେ ରହିଛନ୍ତି ବା ଯେଉଁମାନେ ସ୍ୱାମୀ ଠାରୁ ଦ୍ୱନ୍ଦ୍ୱ କଳି କରି ଆସି ବାପା ଘରେ ରହିଛନ୍ତି, ରାଗ ଅଭିମାନରେ ରହିଛନ୍ତି, ସ୍ୱାମୀ ଆଉ ଫୋନ୍ କରୁନି, ସ୍ୱାମୀ ଆଉ ପାଖକୁ ଆସୁନି, ସ୍ୱାମୀ ନେବାକୁ ଚାହୁଁନାହିଁ, ସେଇ ଭଉଣୀମାନଙ୍କ ପାଇଁ ଏ ଏକ ଭଲ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ। ଭଉଣୀମାନେ, ଆପଣମାନେ ନିତାନ୍ତ ଭାବରେ ଏହାକୁ ଜାଣିବା ଦରକାର। ଭାଇମାନେ ଆକୁ ଜାଣନ୍ତୁ, ଆପଣଙ୍କର ବି ଭଉଣୀ ହେଇପାରେ, ବନ୍ଧୁବାନ୍ଧବ କେହି ହେଇପାରନ୍ତି, ମା ବାପାମାନେ ଆପଣମାନେ ଜାଣନ୍ତୁ ଯେ ଆପଣମାନଙ୍କ ଝିଅ ଝିଆରୀ କିମ୍ବା ବନ୍ଧୁବାନ୍ଧବ କେହି ବି ଏମିତି ଘଟଣାରେ ଛନ୍ଦି ହୋଇଥାନ୍ତି, ସେମାନଙ୍କୁ ମୁକୁଳେଇବାର ଏକ ସୁନ୍ଦର ପ୍ରୟାସ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆପଣମାନେ କରିବେ, ନିଶ୍ଚିତ ଭାବରେ ଏହାର ରେଜଲ୍ଟ 100% ପୁରା ନିରାଟ ସତ୍ୟ ପରୀକ୍ଷିତ ଜିନିଷ ଆପଣ ପାଇବେ। ଏଥିରେ କେବେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଥରେ କରିଲେ ତାର କାର୍ଯ୍ୟକ୍ରମ ଜାଣିବେ। ଆପଣମାନେ ନ କରି ବେକାର ବିନା ବୃଥା ଚିନ୍ତା ମନକୁ ଆଣିବା କିଛି ଆବଶ୍ୟକ ହେଉନାହିଁ। ତେଣୁ ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର ଦୁଃଖରୁ ଲାଘବ ହୁଅନ୍ତୁ ଏବଂ ଆପଣଙ୍କ ଉଜୁଡ଼ା ସଂସାରକୁ ସଜାଡ଼ିବାର ସକ୍ଷମ ହୁଅନ୍ତୁ। ସ୍ୱାମୀ ପ୍ରଥମ କେତୋଟି କଥା ମୁଁ କହୁଛି, ଆପଣମାନେ ତାକୁ ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଭଉଣୀମାନେ, ଯଦି ଆପଣଙ୍କର ସେଭଳିଆ ପରିସ୍ଥିତି ହେଇଥାଏ, ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଯଦି ବି ସେଭଳି ପରିସ୍ଥିତି ଯେଉଁ ଭଉଣୀମାନଙ୍କ ପାଇଁ ନ ହେଇଥାଏ ବା ଭାଇମାନଙ୍କର ଭଉଣୀମାନଙ୍କ ପ୍ରତି ନ ହେଇଥାଏ ବା ମାଆମାନଙ୍କର ଝିଅ ପ୍ରତି ନ ହେଇଥାଏ, ତଥାପି ଏ ଏକ ସୁନ୍ଦର ବାକ୍ୟକୁ ଆପଣମାନେ ନିଜର ଖାତାରେ ନୋଟ୍ କରିକି ରଖନ୍ତୁ। ଆଉ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମଙ୍ଗଳଦାୟକ କାର୍ଯ୍ୟରେ ଲାଗିବ। ପଡ଼ିଥିଲେ ଭାଡ଼ି ତଳେ ନିଶ୍ଚୟ ଲାଗିବ କାର୍ଯ୍ୟ ବେଳେ, ଖୋଜୁଥିଲେ ପାଇବେନି। କେଉଁଠିକି ଗୁଣିଆ ପାଖକୁ ଯିବେ, କେଉଁଠି ଦେବାଦେବୀଙ୍କ ପାଖକୁ ଯାଇକି ଆଶ୍ରୟ ନେବେ, କେତେ କ'ଣ ଖୋଜିବେ, କେତେ ଅର୍ଥ ବ୍ୟୟ କରିବେ, ତାର ସମ୍ଭବ ଠିକ୍ ଠିକଣା ନଥାଏ। କିନ୍ତୁ ଯଦି ଆପଣ ନିଜେ ଏହି ସରଳ ଉପାୟଟି କରୁଛନ୍ତି, ତାହେଲେ ଆପଣଙ୍କ ହାତ ମୁଠାରେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବାର ସମ୍ଭାବନା ରହୁଛି। ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ତେଣୁ ମୋର ପ୍ରଥମ କଥା ମନେ ରଖନ୍ତୁ, ସ୍ୱାମୀଙ୍କ ଠାରୁ ପରିତ୍ୟକ୍ତା ହୋଇ ପରିତ୍ୟାଗ ହୋଇ ଅନ୍ୟତ୍ର ରହିବା ସ୍ତ୍ରୀ ବିବାହ ପରେ ସ୍ୱାମୀ ଅତ୍ୟାଚାର ଓ ଅନାବର୍ତ୍ତା ଅନାଦର କଲେ ଏ ସ୍ତ୍ରୀ ପ୍ରତି ଏକ ଅବମାନନା ହୋଇଥାଏ। ବିବାହ ପରେ ସ୍ୱାମୀ ଅତ୍ୟାଚାର ଅନାଦର ଯଦି କୌଣସି ସ୍ତ୍ରୀ ପ୍ରତି ଏମିତି କରିଥାଏ ବା ସ୍ତ୍ରୀର ପ୍ରତ୍ୟେକ କଥା ସ୍ୱାମୀକୁ ଖରାପ ଲାଗିଲେ ସ୍ୱାମୀ ବିଷଣ୍ଣ ମନା ହୋଇ ସ୍ତ୍ରୀଙ୍କ ପ୍ରତି ଅନାସକ୍ତ ଭାବ ପ୍ରଦାନ କରୁଥିଲେ, ଦୁଇ ତିନୋଟି ପିଲା ହେବା ପରେ ଏପରି ଆଚରଣ ସ୍ୱାମୀଙ୍କର ହେଲେ, ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିଥିଲେ, ସ୍ତ୍ରୀଙ୍କର ବ୍ୟବହାର ଚାଲିଚଳନରେ ସ୍ୱାମୀ ଅତିଷ୍ଠ ହୋଇପଡ଼ିଥିଲେ, ପରିବାରର ଅନ୍ୟ ସଦସ୍ୟମାନେ ବୋହୂ ପ୍ରତି ଆଚାର ଯତ୍ନ ନ କଲେ, ନିଜ ସ୍ୱାମୀଠାରୁ ଯେତେବେଳେ ସ୍ତ୍ରୀଟି ସ୍ନେହ ଶ୍ରଦ୍ଧା ପାଏ ନାହିଁ, ସେତେବେଳେ ସ୍ତ୍ରୀ କିଂ କର୍ତ୍ତବ୍ୟ ମୂଳ ହୋଇପଡ଼େ। ନିଜେ ଏକୁଟିଆ କିମ୍ବା ସନ୍ତାନ ଥିଲେ ତାକୁ ସାଙ୍ଗରେ ଧରି ସ୍ୱାମୀ ଗୃହକୁ ଚାଲି ଆସେ। ପ୍ରକୃତ ପକ୍ଷେ ଯେବେ ସ୍ତ୍ରୀର ଖରାପ ବ୍ୟବହାର ନଥାଏ, ମନେ ରଖନ୍ତୁ, ପ୍ରକୃତ ପକ୍ଷେ ଯେବେ ସ୍ତ୍ରୀର ଖରାପ ବ୍ୟବହାର ନଥାଏ ଏବଂ ସେ ଶ୍ୱଶୁର ଘରର ସମସ୍ତଙ୍କ ସହିତ ଭଲରେ ଚଳୁଥାଏ, ପୁରୁଷ ସ୍ୱାମୀ ଯଦି ସ୍ତ୍ରୀ ପୁରୁଷ ପ୍ରତି ଯଦି ତାର ପ୍ରକୃତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବା ପ୍ରେମ ରଖିଥାଏ, ନିଶାଖୋର ଯଦି ସ୍ୱାମୀ ହୋଇଥାଏ, ତାହେଲେ ନିମ୍ନୋକ୍ତ ଉପାୟ ନିଶ୍ଚୟ ଆପଣମାନେ କରନ୍ତୁ, ଆପଣଙ୍କର ବହୁ ସମସ୍ୟାର ସମାଧାନ ହୋଇଯିବ। ଆଉ ସ୍ତ୍ରୀ ଯଦି ନିଜେ ଦୁଷ୍ଟ ହୋଇକି ଦ୍ୱନ୍ଦ୍ୱ କଳି କରି ନିଜେ ଆସି ବାପ ଘରେ ରହି ସ୍ୱାମୀ ପ୍ରତି ଏ କାର୍ଯ୍ୟକ୍ରମ କରିବ, ତାହେଲେ ଏଇଟା ଠିକ୍ କଥା ନୁହଁ। ଆହୁରି ଅନ୍ୟାୟ ବଢ଼ିଯିବ, ଧର୍ମ ସହିବ ନାହିଁ, ଅଧର୍ମ ବଢ଼ିଯିବ। ତେଣୁ ଉଚିତ ସ୍ତ୍ରୀର ସଦାବେଳେ ସ୍ୱାମୀ ପ୍ରତି, ଶାଶୁ ନଣନ୍ଦ ଯାହା ସଂସାର ପ୍ରତି ତାର ସ୍ନେହ ମନୋଭାବ ଥିବ, କୌଣସି କାରଣବଶତଃ ଯଦି ଦ୍ୱନ୍ଦ୍ୱ କଳି କରି ସ୍ୱାମୀ ତାକୁ ବିତାଡ଼ିତ କରିଦେଇଥିବ କିମ୍ବା ଅଭିମାନ କରି ଯଦି ସ୍ତ୍ରୀ ନିଜ ବାପ ଘରକୁ ପଳେଇ ଆସି ରହିଥିବ, ତାହେଲେ ସ୍ୱାମୀ ଯଦି ଫୋନ୍ ନ କରୁଥିବ, ତାହେଲେ ସ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ କଲେ ସ୍ୱାମୀ ଅଟୋମେଟିକ୍ ଆସିକି ସେମାନଙ୍କୁ ନେଇଯିବେ। କିନ୍ତୁ ଯଦି ସ୍ତ୍ରୀ ନିଜେ ଦୁଷ୍ଟାମି ଥିବ, ନିଜେ ସବୁ କଳି କରୁଥିବ, ସ୍ୱାମୀକୁ ମାନେ ମୁଣ୍ଡକୁ ନୁହାଇଁ ନିଜ ପାଦ ତଳକୁ ଆଣୁଥିବ ଟାଣିକି, ଏଇଟା ବହୁତ ବଡ଼ ଅନ୍ୟାୟ ହେଇଯିବ। ତେଣୁ ମୋର ଭଉଣୀମାନେ ଯଦି ଏମିତି ଭୁଲ କରୁଥାନ୍ତୁ, ତାହେଲେ ନିଜେ ସଜାଡ଼ି ହେଇଯାଆନ୍ତୁ। ଆଉ ଯଦି ଭୁଲ ନ କରିକି ଆପଣଙ୍କର ମାନ ଅଭିମାନ କୌଣସି କାରଣବଶତଃ ହେଇଥାଏ ରହିଥାନ୍ତି, ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କୁ ଗ୍ରହଣ ନ କରୁଛନ୍ତି ବା ଫୋନ୍ ନ କରୁଛନ୍ତି ବା ନ ନେଉଛନ୍ତି, ତାହେଲେ ଏଇ କାମ କରନ୍ତୁ। ଏ ଭାଇର କଥା ମାନି ନିଶ୍ଚିତ ଭାବରେ ସଫଳ ହେବେ, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ। ତେଣୁ କ'ଣ କରିବ ସେଇ ବିଷୟରେ ଆପଣମାନେ ଜାଣନ୍ତୁ ନା, ଯେକୌଣସି ମଙ୍ଗଳବାର ଦିନ ଏହାକୁ ପ୍ରୟୋଗ କରିବ। ଏହାକୁ ପ୍ରୟୋଗ କରିବାର ଏକ ନିର୍ଦ୍ଧାରିତ ସମୟ ହେଲା ଯେକୌଣସି ମଙ୍ଗଳବାର ଦିନ ଏହାକୁ ପ୍ରୟୋଗ କରିବ। ଏଥି ନିମନ୍ତେ କେତୋଟି ବିଶେଷ ପ୍ରକାର ଦୀପର ଆବଶ୍ୟକ ପଡ଼ିଥାଏ, ମନେ ରଖନ୍ତୁ। କ'ଣ ନା, 1 ନମ୍ବରରେ ଗହମ ଅଟା, ଚାଉଳ ଅଟା, ମୁଗ ଅଟା, ବିରି ଅଟା, କଳା ଖସା ଚୂନ। ଏଇ ଯେଉଁ ଜିନିଷ କହିଲି ଯେ ଗହମ, ଚାଉଳ, ମୁଗ ଏବଂ ବିରି, କଳା ଖସା, ଏଇ 5ଟି ଦ୍ରବ୍ୟ ଆପଣଙ୍କ ଘରେ ଚାଉଳ ମିଳିବ, ଅରୁଆ ଚାଉଳ ମୁଠି ଏତେ ଖଣ୍ଡ, ମୁଁ ଯାହା କହୁଛି ଅରୁଆ ଚାଉଳ ଏତେ ଖଣ୍ଡ ମିଳିବ, ବିରି ଏତେ ଖଣ୍ଡ ମିଳିବ, ମୁଗ ଏତେ ଖଣ୍ଡ ମିଳିବ, ଗହମ ମଧ୍ୟ, ଗହମ ନ ମିଳିଲେ ଗହମର ଯେଉଁ ଅଟା ତିଆରି ହେଉଛି ସେ ଅଟା ମଧ୍ୟ, ଗହମ ଅଟା ତା ଦେହରୁ ଏତେ ଖଣ୍ଡ ଏବଂ କଳା ଖସା ଏତେ ଖଣ୍ଡ। କଳା ଖସା ଆପଣଙ୍କର ଏଇ ହାଟ ବାଟରେ ବା ଏଇ ଯେଉଁ ଔଷଧ ଆମର ଯେଉଁ ପୂଜା ସାମଗ୍ରୀ ଦୋକାନରେ ଏ ଜିନିଷ ମିଳିବ। 5ଟି ଟଙ୍କା ଦେଲେ ଏତେ ଖଣ୍ଡ କଳା ଖସା ସେ ଦେଇଦେବେ। ଏବଂ ଏଇ କଳା ଖସାକୁ ସମ୍ପୂର୍ଣ୍ଣ ଜିନିଷକୁ କ'ଣ କରିବେ ନା, ତାକୁ ଅଲଗା ଅଲଗା ଗୋଟେ ହେମଦସ୍ତାରେ କୁଟି ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରି ତାକୁ ପାଉଡ଼ର କରିଦେବେ। ହେମଦସ୍ତାରେ କୁଟି ଦେଲେ ବି ଦୁଇ ପାର ହେଇଯିବ। ତ ଗ୍ରାଇଣ୍ଡିଙ୍ଗ କରି ଅଟା ସବୁ କରିଦେବେ। କରିସାରିଲା ପରେ ଏଇ ଯେଉଁ କଳା ଖସା ଚୂନ ଦ୍ୱାରା ପାଣିରେ ତାକୁ କ'ଣ କରିବେ, ସବୁ ପାଣିରେ ତାକୁ ଗୋଳେଇବେ, ତାହାକୁ ଚକୁଟିବେ ଏବଂ ଦୀପ ତିଆରି କରିବାକୁ ହେବ। ଏଇ 5 ପ୍ରକାର ଜିନିଷକୁ ଗୁଣ୍ଡି କରିସାରିଲା ପରେ ତା ଉପରେ ପାଣି ପକାଇ ତାକୁ ଚକୁଟିକି ତାକୁ କ'ଣ କରିବେ, ଗୋଟେ ଛୋଟିଆ ଦୀପଟିଏ ତିଆରି କରିବାକୁ ପଡ଼ିବ। ଯେମିତି ଆମେ ଦୀପଟିଏ ଠାକୁରଙ୍କ ପାଖରେ ଦେଉଛନ୍ତି, ସେଇ ଟାଇପ୍ର ଗୋଟେ ଗୁଳା ହେଇଯିବ, ଅଟା ଟାଇପ୍ର, ଅଟାର ଗୁଳା ଟାଇପ୍ର ତାକୁ ଗୋଟେ ଦୀପ ତିଆରି କରିବେ। ଏବଂ ଥାଳି, ଗୋଟେ ପିତ୍ତଳ ଥାଳି ଗୋଟିକରେ ଉକ୍ତ ଦୀପକୁ ନିର୍ମାଣ କରିସାରିଲା ପରେ ରଖିବେ। ତା ଭିତରେ ସଳିତାଟିଏ ଦେବେ, ସୋରିଷ ତେଲ ଢାଳିବେ। ଦୀପ ଭିତରେ ସଳିତାଟିଏ ଦେବେ ଏବଂ ସୋରିଷ ତେଲ ଢାଳିବେ। ଏଇ ଯେଉଁ ସୋରିଷ ତେଲ ଢାଳିବେ ଦୀପ ମଧ୍ୟରେ, ଦୀପକୁ ଥାଳିରେ ରଖିବେ ଏବଂ ତାକୁ ଚଉଛକି ରାସ୍ତାକୁ ଯାଇ, ଚଉଛକି ରାସ୍ତା ଅର୍ଥାତ୍ 4 ଛକ ହେଇଥିବା ଗୋଟିଏ ରାସ୍ତା। ଯଦି ଆପଣଙ୍କ ନିକଟରେ ଚଉଛକି ରାସ୍ତା ନଥାଏ, ତାହେଲେ ଆପଣ ଚଖଡ଼ିରେ ଗୋଟିଏ ଚଉଛକି ଚିହ୍ନ ମାରି ଦେଇପାରିବେ, ଫୁଲଖଡ଼ିରେ ସେଇ ତାରି ଉପରେ ମଧ୍ୟ ରଖିକି କାର୍ଯ୍ୟ କରିପାରିବେ। କିନ୍ତୁ ବରାବର ଯଦି ଚଉଛକି ରାସ୍ତା ଉପରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆହୁରି ଫଳପ୍ରଦ ଅଧିକ ଟିକେ ହୋଇଥାଏ। ଆପଣ କ'ଣ କରିବେ ନା, ଦୀପକୁ ଥାଳିରେ ରଖି ଚଉଛକି ରାସ୍ତାକୁ ଯାଇ ରାତିରେ କେହି ନଥିବା ନ ଦେଖିବା, ମାନେ ରାତିରେ ଏମିତି ସମୟରେ କରିବ ଯେମିତି ଆପଣଙ୍କୁ କେହି ନ ଦେଖିବା ଦରକାର। ଏବଂ ଏତିକି ବେଳେ ତୁମେ ତୁମ ସ୍ୱାମୀର ଘର ଆଡ଼କୁ ମୁହଁ କରି ଦୀପକୁ ତଳେ ଥୋଇବ। ତୁମ ସ୍ୱାମୀର ଘର ଯେଉଁ ଦିଗରେ, ତାଙ୍କରି ଘର ଆଡ଼କୁ ସିଧା ଲକ୍ଷ୍ୟ କରି ଦୀପଟାକୁ ଥୋଇବ। ତାଙ୍କରି ଦୀପଟାକୁ ତାଙ୍କରି ଘର ଆଡ଼କୁ ମୁହଁ କରିକି ଦୀପକୁ ଥୋଇବ। ଦୀପ ଚାରିପାଖରେ ହଳଦୀ ଗୁଣ୍ଡ ଗାର ପକାଇଦେବ। ଦୀପଟି ଯେତେବେଳେ ଆପଣ ଥୋଇଲେ, ମନେ କରନ୍ତୁ ଦୀପଟି ଏଠି ଥୋଇଲେ, ତାପରେ ହଳଦୀ କିଛି ଏଇ ଯେଉଁ କିଣା ହଳଦୀ ଗୁଣ୍ଡ ଏତେ ଖଣ୍ଡ ସେଇ ଥାଳିରେ ନେଇଥିବେ, ସେ ହଳଦୀ କ'ଣ କରିବେ, ହାତରେ ଏମିତି ଧରିକି ତା ଚାରିପାଖ ଗୋଟେ ରାଉଣ୍ଡ ଗାର ମାରିଦେବ। ରାଉଣ୍ଡ ଗାର ମାରିଦେବ। ହଁ, ଗାର ପକାଇ ସାରି ତାପରେ କ'ଣ କରିବ ନା, ତୁମ ସ୍ୱାମୀ ନାମ ଧରି ଶୀଘ୍ର ଫେରିଆସ ବୋଲି 3 ଥର ଡାକିବ। ଆପଣମାନେ ଭଉଣୀମାନେ ଏତିକି ମନେ କରନ୍ତୁ, ମନେ ଶୁଣନ୍ତୁ ଯେ ଦୀପଟି ତୁମ ସ୍ୱାମୀଙ୍କର ଘର ଯେଉଁ ଦିଗରେ, ସେଇ ଦିଗକୁ ଦୀପଟି ମୁହଁ ରଖି ତୁମେ ହାତ ଯୋଡ଼ି ତୁମେ ତୁମ ସ୍ୱାମୀଙ୍କ ନାଁ ଧରି ଡାକିବ। ମନେକର ତୁମ ସ୍ୱାମୀର ଯାହା ନାଁ ହେଇଥାଉ, ଯାହା ବି ହେଇଥାଉ, ତାର ନାମ ଧରି ଡାକିବ। ନାମ ଧରି କହିବ ଯେ ଶୀଘ୍ର ଫେରିଆସ ବୋଲି, ଶୀଘ୍ର ଫେରିଆସ ବୋଲି 3 ଥର ଡାକିବ। ଏତିକି ଏହିପରି 3ଟି ମଙ୍ଗଳବାର ମାତ୍ର କରିବ। ତା ଦେହରେ କିଛି ବି ଟଙ୍କାଟେ ଖର୍ଚ୍ଚ ନାହିଁ, କେବଳ ସମୟ ଦେବ, କାର୍ଯ୍ୟ କରିବ। ଏହା ନିତ୍ୟାନ୍ତ ରାତି 10ଟା 11ଟା ପରେ କରିବ। କାହିଁକି ନା ରାତି ସମୟ ଯେତେବେଳେ କରିବାକୁ ହେବ, କୌଣସି ଗାଡ଼ି ଘୋଡ଼ା କୌଣସି କେହି ଯେମିତି ନ ଦେଖିବା ପାଇଁ ଏହା ନିଷ୍ପଦ ନିରଳା ସମୟରେ କରିବ। ଏବଂ ଇଏ କେତେ ସମୟର କଥା, ଦୀପ ନେଇକି ଯିବ, ଲଗେଇବ, ଥାଳିରେ ବାହାର କରି ତଳେ ଥୋଇବ ଏବଂ ହଳଦୀ ଗାର ପକାଇବ, କହିବ ତୁମ ସ୍ୱାମୀଙ୍କର ନାଁ ଧରି ଡାକିବ। ଏତିକି ମାତ୍ର ଉପାୟ। ଏଇ ଉପାୟ ମଧ୍ୟରେ ଆପଣଙ୍କର କାର୍ଯ୍ୟ ପୁରା ସମସ୍ୟା ସମାଧାନ ହେଇଯିବ। ମାତ୍ର 3ଟି ମଙ୍ଗଳବାର ଏହାକୁ କରିବାକୁ ପଡ଼ିବ। ଏତିକି କରିକି ଥରେ ଦେଖନ୍ତୁ, ତାପରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ ଆପଣ ଜାଣିବେ ଏହା କେତେ ସତ କେତେ ମିଛ। ଆପଣମାନଙ୍କୁ କୌଣସି ତାନ୍ତ୍ରିକ ହେଉ, କୌଣସି ଦୈବ୍ୟ ଶକ୍ତିବାଲା ହେଉ, କୌଣସି ସାଧୁସନ୍ଥ ହେଉ, ଏ କଥା ବରାଦ କରିବେ କିନ୍ତୁ ପଇସା ନେଇଯିବେ। ମୁଁ ଆପଣମାନଙ୍କ ସାମ୍ନାକୁ ଡାଇରେକ୍ଟ ନେଇ ଆସିଛି। ଆପଣମାନେ ନିଜେ କରନ୍ତୁ, ନିଜେ ଉଦ୍ଧାର ପାଆନ୍ତୁ, ନିଜ ଉଜୁଡ଼ା ସଂସାରକୁ ସଜାଡ଼ି ଦିଅନ୍ତୁ। ମୋର ନିବେଦନ ରଖୁଛି ମୋର ମା ଭଉଣୀ ଭାଇ ଭଉଣୀମାନଙ୍କୁ, ମୋର ବିଶେଷ ଅନୁରୋଧ, ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏବଂ ଲାଇକ୍ କରିନାହାନ୍ତି ଯଦି, ମୋର ଏଇ କଥା ଯଦି ଭଲ ଲାଗୁଥାଏ ବା ଏ କାର୍ଯ୍ୟକ୍ରମ ଯଦି ସଂସାର ପାଇଁ ଉଜୁଡ଼ା ସଂସାର ସଜାଡ଼ିବାର ଏକ ସ୍ୱତନ୍ତ୍ର ସାହାଯ୍ୟ କରୁଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ କହିକି ମୋର ଏଇ ଚ୍ୟାନେଲକୁ ଆହୁରି ଅଗ୍ରସର କରାନ୍ତୁ। ଆପଣମାନଙ୍କର ଏଇ ସବସ୍କ୍ରାଇବ୍ ବଳରେ ମୁଁ ଆହୁରି ଖୁସି ହୋଇ ନିଶ୍ଚିତ ଭାବରେ ଆପଣମାନଙ୍କର ମନୋରଞ୍ଜନ ବା ମନପସନ୍ଦର ବା ଆର୍ଥିକ ସମସ୍ୟା ସମାଧାନ କାର୍ଯ୍ୟକ୍ରମର ଅନେକ କିଛି ଆପଣଙ୍କ ସାମ୍ନାକୁ ଆଣିବି। ରହୁଛି, ନମସ୍କାର।